ଗ୍ଲୋବାଲ ଅଲିମ୍ପିଆଡ଼ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମୋର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମତଃ ମୁଁ ଶ୍ରେୟ ଦେବି ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କର ସହଯୋଗ। ଏମାନଙ୍କ ସଫଳତା ପଛରେ ସେମାନଙ୍କର ବଡ଼ ଭୂମିକା ରହିଛି। ସେମାନଙ୍କର ପ୍ରଚେଷ୍ଟା ଆଉ ଉଦ୍ୟମ ବଳରେ ଆଜି ଆମ ବିଦ୍ୟାଳୟ ରାଜ୍ୟସ୍ତରୀୟ କ୍ଷେତ୍ରରେ ପହଞ୍ଚି ପାରିବାରେ ସକ୍ଷମତା ହାସଲ କରିପାରିଛି। ପ୍ରତିବର୍ଷ ଆମେ ପିଲାଙ୍କର ଏଇଭଳି ଗୁଣାତ୍ମକ ମାନ ଶିକ୍ଷାର ଉନ୍ନତି ଲାଗି ବିଭିନ୍ନ ପ୍ରକାର ଶିକ୍ଷା କେନ୍ଦ୍ରିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଥାଉ। ଏଥିରେ ବି ସଫଳତା ଆମେ ପାଇଛୁ। ପୁଣି ଆଗାମୀ ଦିନରେ ପିଲାମାନେ ଆହୁରି ପୁଣି କେମିତି ଅଧିକା କରିବେ, ଆଉ ଥରେ କେମିତି ଭଲ ପ୍ରଦର୍ଶନ କରିବେ, ସେଇଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିଛି, ରହିଥିବ ମଧ୍ୟ। ଧନ୍ୟବାଦ।
ସ୍ଥାନୀୟ ନ୍ୟୁ ଡ୍ରିମ୍ ଇଣ୍ଡିଆ ସ୍କୁଲର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ହୋଇଥିବା ଗ୍ଲୋବାଲ ଅଲିମ୍ପିଆଡ ପରୀକ୍ଷାରେ ବାଜି ମାରିଛନ୍ତି। ଉକ୍ତ ପରୀକ୍ଷାରେ ସର୍ବମୋଟ 30 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇ କୃତିତ୍ୱ ଅର୍ଜନ କରିଛନ୍ତି। 13 ଗୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ଆଠଟି ବ୍ରୋଞ୍ଜ ପଦକ ପାଇବା ପରେ ଗୌରବ ଅର୍ଜନ କରିଛନ୍ତି। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ପାଇଁ ଆଜି ବିଦ୍ୟାଳୟ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ପିଲାଙ୍କର ଏହି ସଫଳତା ପଛରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଥିଲେ। ବିଦ୍ୟାଳୟର ପାଠପଢ଼ା, ପରିଷ୍କାର ପରିଚ୍ଛନ୍ନତା ତଥା ପିଲାଙ୍କ ଉପଯୁକ୍ତ ଯତ୍ନକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟର ଅଧିକ ସଫଳତା କାମନା କରିଥିଲେ। ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ଉପ ଅଧ୍ୟକ୍ଷା ଶ୍ରୀମତୀ ଅମୃତା ପାଣିଗ୍ରାହୀଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ପରିଚାଳନାରେ ସହଯୋଗ କରି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ଆଗାମୀ ଭବିଷ୍ୟତର ଉଜ୍ଜଳ କାମନା କରିଥିଲେ।
ନମସ୍କାର, ମୁଁ ସିଦ୍ଧେଶ୍ୱରୀ ସାହୁ। ମୋ ପୁଅ ଗୁଣପୁର ନ୍ୟୁ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ପଢ଼ୁଛି। ଏ ବର୍ଷ ତାର ଷ୍ଟାଣ୍ଡାର୍ଡ଼ 1। ସିଏ ଗ୍ଲୋବାଲ ଅଲିମ୍ପିଆଡ଼ ଏକ୍ଜାମରେ ଗୋଲ୍ଡ ମେଡ଼ାଲ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ବି ମୁଁ ସ୍କୁଲକୁ ଆସିଥିଲି, ତା ସହିତ 13ଟା ପିଲା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍କୁଲର ସରାଉଣ୍ଡିଂ, ସ୍କୁଲର ପାଠ, ସ୍କୁଲ ଯେମିତି ସେମାନଙ୍କୁ ସବୁ କ୍ଷେତ୍ରରେ ଆଗେଇବା ନେବାକୁ ଚାହିଁଛି। ଆଉ ପିଲାମାନେ ମଧ୍ୟ ଆଜି ଷ୍ଟେଟ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସମସ୍ତେ। ଆଜି ଆମେ ସବୁ ପ୍ୟାରେଣ୍ଟସ୍ ଖୁସି ହେଉଛୁ, ବହୁତ ଖୁସି। ଆଉ ସବୁ ଷ୍ଟାଫ୍ମାନଙ୍କୁ, ସ୍କୁଲ ଆଡ଼ମିନିଷ୍ଟ୍ରେଟର, ସ୍କୁଲ ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ଆମ ପିଲାମାନେ ଏମିତି ଗୋଲ୍ଡ ମେଡ଼ାଲ ଆଣିବେ, ଏମିତି ପାଠ ପଢ଼ିବେ ଆଉ ଏମିତି ସେମାନଙ୍କର ଫ୍ୟୁଚର୍ ଯେମିତି ଲାଇଟ୍ ହେବ, ସେଥିପାଇଁ ମୁଁ ସେମାନଙ୍କୁ କହୁଛି ଯେ ସେମାନେ ବି ଆମ ଏ କ୍ଷେତ୍ରରେ ଆଗେଇବେ ଆଉ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।